ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ମୁକାବିଲାର ଲକଡାଉନକୁ ସଫଳ କରିବାକୁ ମାଛକୁଣ୍ଡ ପୋଲିସ ଆପଣେଇଛନ୍ତି କଡ଼ା ଆଭିମୁଖ୍ୟ। ଲମତାପୁଟ ଅଞ୍ଚଳର ମୁଖ୍ୟ ବ୍ୟବସାୟ ସାପ୍ତାହିକ ଗୁନେଇପଡ଼ା ମଙ୍ଗଳବାର ହାଟରେ ଆଜି ଦେଖିବାକୁ ମିଳିଛି। ମାଛକୁଣ୍ଡ ପୋଲିସ ସକାଳ 7ଟାରୁ ହାଟ ପଦାରେ ଡେରା ପକାଇ ବ୍ୟବସାୟୀ ଓ ଲୋକମାନଙ୍କୁ ଜନଗହଳି ନ କରିବାକୁ ପରାମର୍ଶ ଦେଇଥିଲେ ଓ ଦିନ 11ଟା ପରେ ବ୍ୟବସାୟୀ ଓ ଲୋକମାନଙ୍କୁ ଘୋଡ଼ାଇ ଦେଇଥିଲେ। ଯେଉଁମାନେ କଥା ମାନୁନଥିଲେ ସେମାନଙ୍କୁ ଲାଠି ପ୍ରହାର ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କି ଅଧଘଣ୍ଟା ମଧ୍ୟରେ ଜନଶୂନ୍ୟ ପାଲଟି ଯାଇ ଖାଁ ଖାଁ ଦେଖାଦେଇଥିଲା। ଯାହା ବି ଗୋଟେ ଦୁଇଟା ମୋଟରସାଇକେଲ, ଚାରିଚକିଆ ଯାନ ଆସୁଥିଲା, ସେମାନଙ୍କୁ ପାସ୍ ମାଗି ଦେଖି ଛାଡ଼ୁଥିଲେ। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।